ବଲାଙ୍ଗୀର ଲୋକସଭା ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି କଳିକେଶ ନାରାୟଣ ସିଂଦେଓ। ନିଜ ସମର୍ଥକଙ୍କ ସହିତ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କଳିକେଶ। ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି ବା ବୁଝାଉଛନ୍ତି।
ଏଠି ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଚାର ଚାଲିଛି, ବିଶେଷ କରି
ଏକ ରୋଡ ଶୋ ବେଳେ ତାଙ୍କୁ ଭେଟିଥିଲେ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର।
ଆମ ସହିତ ଅଛନ୍ତି କଳିକେଶ ନାରାୟଣ ସିଂଦେବ। କଳିକେଶ ବାବୁ, କଳିଙ୍ଗ ସ୍ୱାଗତ। କ'ଣ କହିବେ, କେମିତି ଲହର ଅଛି ଦେଖୁଛନ୍ତି?
ବହୁତ ସୁନ୍ଦର ଲହର ଅଛି ଆଉ ନବୀନ ବାବୁଙ୍କ ରୋଡ ଶୋ ପରେ ତ ଏତେ ଉତ୍ସାହ ଦେଖୁଛି ଲୋକଙ୍କର ଭିତରେ ଆମର ମୁଖ୍ୟମନ୍ତ୍ରୀକୁ ଦେଖିବା ଲାଗି। ତେଣୁ ବହୁତ ଭଲ ଲାଗୁଛି ଆଉ ମୋତେ ଲାଗୁଛି ପାର୍ଟିକୁ ବହୁତ ହେଲ୍ପ କରିବ ଏଇଟା। ନବୀନ ବାବୁଙ୍କର ଆଶୀର୍ବାଦରେ ଆମେମାନେ ସବୁ 5ଟା ବିଧାୟକ ଆଉ ବଲାଙ୍ଗୀର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଆମେ ଜିତିବୁ ଭଲ କରି।
ଯେଉଁଭଳି ଭାବରେ କାଳିଆ ଯୋଜନା କଥା କୁହନ୍ତୁ ବା ଯେଉଁଭଳି ଭାବରେ ଅନ୍ୟାନ୍ୟ ଯୋଜନା କଥା କୁହନ୍ତୁ, ଗେମ୍ ଚେଞ୍ଜର ଯୋଜନା କାଳିଆ ଯୋଜନା ସେଟା ରହିଛି, ତା କେତେ ସହାୟକ ହେବ?
କାଳିଆ ଯୋଜନା ଓଡ଼ିଶାର 92% ଚାଷୀଙ୍କୁ ଟଚ୍ କରିଛି। ଆଉ ଯେଉଁ ଟିକେ ଆକ୍ରୋଶ ଥିଲା ଲୋକଙ୍କର ମଝିରେ, ସେମାନେ ବୁଝିଗଲେ କି ବିଜେପି ଗଭର୍ଣ୍ଣମେଣ୍ଟଟା ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରିଛି। ତେଣୁ ଲୋକଙ୍କର ଭିତରେ ଆଶା ଅଛି, ଆସ୍ଥା ଅଛି, ଭରସା ଅଛି ନବୀନ ପଟ୍ଟନାୟକ ଉପରେ, ବିଜୁ ଜନତା ଦଳ ଉପରେ।
ମହିଳାଙ୍କ ପାଇଁ ସେ କହିଛନ୍ତି ଡବଲ ଇଞ୍ଜିନ୍। ଏମାନେ ଯେଉଁ କଥା କହୁଛନ୍ତି ମହିଳାଙ୍କର କଥା, ନବୀନ ବାବୁ କରିକି ଦେଖେଇଛନ୍ତି। 5000 କୋଟି କାମ, 0% ଇଣ୍ଟରେଷ୍ଟ ଲୋନ୍, ମାଗଣାରେ ପାଠପଢ଼ା, ଝିଅମାନଙ୍କୁ ବିବାହ କ୍ଷେତ୍ରରେ ମଧ୍ୟ ସହାୟତା, କ'ଣ କହିବେ?
ସତରେ ମହିଳାମାନଙ୍କ ପାଇଁ ଯେତେ ନବୀନ ପଟ୍ଟନାୟକ କରିଛନ୍ତି, ବୋଧେ କୌଣସି ସରକାର କେବେ କରିପାରିନି। ଆଉ ସେ ମହିଳାମାନଙ୍କର ସମର୍ଥନ ବି ନବୀନ ପଟ୍ଟନାୟକ ସାଙ୍ଗରେ ରହିଯାଇଛି। ଗୋଟେ ସଶକ୍ତିକରଣ ହେଇଛି ମହିଳାମାନଙ୍କର ବାସ୍ତବରେ ଗ୍ରାସରୁଟ୍ରେ, ଆଉ ସେ ତାର ଲାଭଟା ଆମର ଅଞ୍ଚଳ, ଆମର ରାଜ୍ୟଟା।
ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି ଯେ ତାଙ୍କର ଯେଉଁ ବିରୋଧୀ ଦଳର ଯେଉଁମାନେ ଅଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କୁଆଡ଼େ ଗଲେ? ସେମାନେ ଯେଉଁ ବିଭିନ୍ନ କଥା କହୁଛନ୍ତି, ସରକାରଙ୍କୁ ସମାଲୋଚନା କରୁଛନ୍ତି, ଆପଣ କ'ଣ କହିବେ?
ଦେଖୁন, ବିରୋଧୀ ଦଳର କିଛି ହୋପ୍ ବି ନାହିଁ ସେମାନେ ମୁଖ୍ୟମନ୍ତ୍ରୀ ଆସନ ଗ୍ରହଣ କରିବା ପାଇଁ ଆଶା ବି କରୁଛନ୍ତି ମୋତେ ଲାଗୁନି, କାହିଁକି ସେ ବିଜେପିର ମିଶନ 120 ପାଇଁ ଚେଷ୍ଟା କରୁଛନ୍ତି, ସେ ମିଶନ 12କୁ ପହଞ୍ଚି ନାହାନ୍ତି ଏବେ। ତେଣୁ ଯାହା ବି ହଉ, ନବୀନ ପଟ୍ଟନାୟକଙ୍କର ଆସ୍ଥା ବିଶ୍ୱାସ ରହିଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଆଉ ବିଜୁ ଜନତା ଦଳ ଉପରେ, ଲୋକଙ୍କର ଆସ୍ଥା ବିଶ୍ୱାସ ତାଙ୍କ ପ୍ରତି ରହିଯାଇଛି।